ଦେଖିପାରୁଥିବେ ରାମଙ୍କ ପାଦ,
ପାଦ ବୋଲି ସେମିତି କଣ ତ ସେଇଟା ହେଲା ଏଇଟା।
ରାମଙ୍କ ପାଦ ବା କୁମ୍ଭୀର ଶୋଇଛନ୍ତି। ଏ ଦେଖନ୍ତୁ ପୁରା କୁମ୍ଭୀର। ତ ଚାଲନ୍ତୁ ବର୍ତ୍ତମାନ ଯିବା ଶିମିଳିପାଳ ଟାଇଗର ରିଜର୍ଭ। ଏଟା ହେଉଛି ଆମର ମ୍ୟୁଜିୟମଟା। ତ ଚାଲନ୍ତୁ ଭିତରକୁ ଯିବା। ୱାଓ, ମସ୍ତ କୁମ୍ଭୀର ପ୍ରକଳ୍ପ ରାମତୀର୍ଥ। ତ ଚାଲନ୍ତୁ ଯିବା ବର୍ତ୍ତମାନ। ଆଉ ଏଠୁ ଆଉ ଅଳ୍ପ ବାଟ ରହିଲା ବୋଧେ, ପିଲା ସବୁ ଗଲେଣି। ତ ଚାଲନ୍ତୁ। ହ୍ୟାଲୋ, ହାଇ, ନମସ୍ତେ, କେମିତି ସମସ୍ତେ? ଜୟ ଜଗନ୍ନାଥ ଓଡ଼ିଶାବାସୀ। ମୁଁ ଆପଣ ପ୍ରିୟ ବିଶ୍ୱ। ସୋ ଫାଇନାଲି ଶୁଭ ସକାଳ ସମସ୍ତଙ୍କୁ। ଆଉ ତ ଦେଖିପାରୁଥିବେ ଆମେ ବର୍ତ୍ତମାନ ଏଇଠି, ମାନେ କାଲି ଏଇଠି ଶୋଇଥିଲୁ। ବର୍ତ୍ତମାନ ଟାଇମ୍ ହେଇଛି 7:30।
ନାଇଁ, 8ଟା।
ତ 8ଟା ବାଜିଲାଣି, ତ 8ଟା ବାଜିଲାଣି। ତ ଏଇଠି ଆମର ଗାଡ଼ି ଲାଇନ୍ ଅପ୍ ହେଇକି ଅଛି, ଦେଖିପାରୁଥିବେ ଚାରିଟା ଗାଡ଼ି ଏଠି ଲାଇନ୍ ଅପ୍ ହେଇକି ଅଛି। ଆଉ ଚାଲନ୍ତୁ ବର୍ତ୍ତମାନ ଗାଧା ଫାଧା କରିଦେଇକି ତାପରେ ବାହାରିଯିବା ଏକାଥରକରେ। ଆଜି ତିନିଟା ଜାଗା କଭର କରିବାର ଅଛି। ତ ପୂର୍ବ ଭିଡ଼ିଓ ତ ଦେଖିଲେ ଆମେ କିଛି ବର୍ତ୍ତମାନ କଭର କରିଦେଇକି ଆସିଲୁ, ଆଜି କଭର କରିବା ଆଉ ତିନିଟା ଜାଗା। ତ ଭିଡ଼ିଓଟା କ'ଣ କେମିତି ଲାଗିବ ପ୍ଲିଜ୍ ସମସ୍ତେ କମେଣ୍ଟ କରି କହିବେ। ତ ଚାଲନ୍ତୁ ପ୍ରଥମେ ବାହାରିଯିବା।
ଗାଧେଇ ଫାଧେଇକି।
ତ ଫାଇନାଲି ଦେଖିପାରୁଥିବେ ପୁରା ରେଡ଼ି ଆମେ। ତ ଚାଲନ୍ତୁ ବର୍ତ୍ତମାନ ଯିବା। ଆଉ ଗାଡ଼ି ବାହାରକୁ ପଳେଇଲାଣି, ଗାଡ଼ି କୋଲ୍ଡ ଷ୍ଟାର୍ଟ କରିବା, କୋଲ୍ଡ ଷ୍ଟାର୍ଟ ହେଉଛି। ତ ଚାଲନ୍ତୁ ଯିବା। ବର୍ତ୍ତମାନ ମୁମ୍ବାଇ କୋଉଠି ଯିବା? ରାମତୀର୍ଥ ଯିବା, କ୍ରୋକୋଡାଇଲ୍ ପାର୍କ। ତ ଚାଲନ୍ତୁ ଯିବା, କୋଲ୍ଡ ଷ୍ଟାର୍ଟ ଟିକେ କରିଦେବା ଗାଡ଼ିଟା। ମାନେ ଦେଖିପାରୁଥିବେ ଫୁଲ୍ ସିଷ୍ଟମ ଏକ୍ଜଷ୍ଟ ଲାଗିଛି ଆକ୍ରାପୋଭିକର। ତ ଚାଲନ୍ତୁ ଏକାଥରେ ମୋଟୋ ବ୍ଲଗିଂ ସେଟଅପ୍ରେ ଯିବା। ତ ଚାଲନ୍ତୁ ବର୍ତ୍ତମାନ ଯିବା। ଏଇ ଚାଲ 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 ଚାଲ। ତ ଚାଲନ୍ତୁ ବର୍ତ୍ତମାନ ଯିବା ରାମତୀର୍ଥ। ଆଉ ପିଲାମାନେ ଗଲେଣି ସମସ୍ତେ, ଆଉ ଆମେ ତିନି ଜଣ ଥିଲୁ। ତ ଚାଲ ଚାଲନ୍ତୁ ଡାଇରେକ୍ଟ ରାମତୀର୍ଥରେ ପହଞ୍ଚିବା। ତ ଫାଇନାଲି ଦେଖିପାରୁଥିବେ ଆମେ ବର୍ତ୍ତମାନ ଲୋକେସନ ଉପରେ ପହଞ୍ଚି ଯାଇଛୁ, କୁମ୍ଭୀର ପ୍ରକଳ୍ପ ରାମତୀର୍ଥ। ତ ଚାଲନ୍ତୁ ଯିବା ବର୍ତ୍ତମାନ। ଆଉ ଏଠୁ ଆଉ ଅଳ୍ପ ବାଟ ରହିଲା ବୋଧେ, ପିଲା ସବୁ ଗଲେଣି, ତ ଚାଲନ୍ତୁ। ତ ଫାଇନାଲି ଦେଖିପାରୁଥିବେ ଆମେ ବର୍ତ୍ତମାନ ରାମତୀର୍ଥ ନେଚର କ୍ୟାମ୍ପରେ ପହଞ୍ଚି ଯାଇଛୁ। ଆଉ ସେଠି ଆମର ଟିକେଟ୍ କାଟୁଛନ୍ତି, ପର୍ ହେଡ଼୍ 20 ଟଙ୍କା ଲେଖା ଟିକେଟ୍। ଆଉ ଗାଡ଼ି ଆମର ସବୁ ସେଠି ଲାଇନ୍ ଅପ୍ ହେଇକି ଅଛି। ବର୍ତ୍ତମାନ ଦେଖିପାରୁଥିବେ ଆମେ ମାନେ ଅଲରେଡ଼ି ଭିତରକୁ ଏଣ୍ଟ୍ରି କରିସାରିଲୁଣି। ଭ୍ୟୁ କିଛି ଏମିତି ଅଛି, ତ ଚାଲନ୍ତୁ ଭିତରକୁ ଯିବା। ବହୁତ ଶାନ୍ତ ପରିବେଶ, ବହୁତ ବଢ଼ିଆ ଲାଗୁଛି।
ଦେଖନ୍ତୁ, ଆମର ବାଘ ଅଛି ଏଠି, ଦେଖିପାରୁଥିବେ।
ତ ଚାଲନ୍ତୁ ବର୍ତ୍ତମାନ ଯିବା ଶିମିଳିପାଳ ଟାଇଗର ରିଜର୍ଭ। ଏଇଟା ହେଉଛି ଆମର ମ୍ୟୁଜିୟମଟା। ତ ଚାଲନ୍ତୁ ଭିତରକୁ ଯିବା। ସୋ ମ୍ୟୁଜିୟମରୁ ପଳେଇ ଆସିଛୁ। ବର୍ତ୍ତମାନ ଏଠି ଦେଖିପାରୁଥିବେ କୁମ୍ଭୀର ଶୋଇଛନ୍ତି। ଏ ଦେଖନ୍ତୁ ପୁରା କୁମ୍ଭୀର, ଆହୁରି ଅଛି ଆଗକୁ, ସିଆଡ଼େ ଯିବା ଚାଲ। ହଁ, ବର୍ତ୍ତମାନ ଏଠି ଦେଖିବା କୁମ୍ଭୀର। ଆଉ
କଣ ଦୌଡ଼ି
କାହିଁକି ଏଇ ପାଖରୁ ଦେଖାଯାଉନି,
ଏ ପାଖରୁ ଦେଖାଯାଉନି, ସେପଟ ସାଇଡରୁ ଯାହା ଟିକେ ଦେଖାଯାଉଛି।
ସେପଟ ସାଇଡ଼ୁ ଜଣା ପଡୁଛି। ଆଉ ରିଭର୍ସ ଭ୍ୟୁ। ଚାଲ ଯିବା ଭିତରକୁ। ବାহ, ତ ଦେଖିଲେ ତ କୁମ୍ଭୀର ଫୁମ୍ଭୀର ସବୁ ଦେଖିଲେ। ବର୍ତ୍ତମାନ ଚାଲ ନାଳ ନଦୀ ଖାଲ
ନାଳର ଫିଲିଙ୍ଗସ୍ ଟିକେ ନେବା
ନାଳର ଫିଲିଙ୍ଗସ୍ ନା, ଚାଲ। ବାহ, ମସ୍ତ ଦେଖାଯାଉଛି। ଆଉ ଚାଲନ୍ତୁ ଯିବା।
ନାଳକୁ।
ଭାଇ କଣ ଲାଗୁଛି ଭ୍ୟୁ
ଉପରେ ଗୋଟେ ମନ୍ଦିର ବି ଅଛି ବେ।
ଦେଖ ତ ଭାଇ, ମସ୍ତ ଲାଗୁଛି। ଚାଲନ୍ତୁ ଯିବା ସେପଟୁ, ସେପଟେ ଭ୍ୟୁ ଉପଭୋଗ କରିବା ଆଉ ସିନେମାଟିକ ବି ନେବା। ତ ମସ୍ତ ଲାଗୁଛି ଦେଖ। ଆଉ ସେଇଟା ମନ୍ଦିରଟା ବି ଏଠି ଅଛି। ଦେଖିବ ତ ରାମଙ୍କ ପାଦ,
ଆରେ ପାଦ ବୋଲି ସେମିତି କଣ ସେଇ ହେଇଟା ହେଲା ତାଙ୍କର ଏଇଟା।
ରାମଙ୍କ ପାଦ ପା। ହଁ, ରାମ ତୀର୍ଥ ଜାଣିପାରୁନୁ, ଏଇଟା କଣ ଜାଣିପାରୁନୁ। ସୋ ଓଭରଅଲ୍ ଭ୍ୟୁଟା ଏଠୁ ଦେଖିପାରୁଥିବେ କେମିତି ଲାଗୁଛି ଭାଇ। ଭ୍ୟୁ ପୁରା ମସ୍ତ ଲାଗୁଛି। ୱାଓ, ପାଣି ପୁରା ସଫା, ପୁରା କ୍ଲିୟର।
ସୋ ବର୍ତ୍ତମାନ ଆମେ ଆମର ଏଠୁ ନଦୀର ବୁଲାବୁଲି ସରିଗଲା। ଦେଖିବା ତ ଭ୍ୟୁ ବହୁତ ମସ୍ତ ଲାଗୁଛି, ପାଣିଟା ପୁରା ମାନେ ସ୍ୱଚ୍ଛ ଆଉ ବହୁତ ବଢ଼ିଆ ଲାଗିଲା ପ୍ଲେସ୍ଟା ଭାଇ। ଆଉ ସେଠି ତ କୁମ୍ଭୀର ତ ଦେଖିଲେ ଆପଣମାନେ। ତ ଚାଲନ୍ତୁ ବର୍ତ୍ତମାନ ଯିବା ନେକ୍ସଟ ଡେଷ୍ଟିନେସନ୍। ଆଉ ଭିଡ଼ିଓଟା କ'ଣ କେମିତି ଲାଗୁଛି ପ୍ଲିଜ୍ ସମସ୍ତେ କମେଣ୍ଟ କରି କହିବେ। ତ ଭଲ ଲାଗିଥିଲେ ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରି ରଖନ୍ତୁ, ଆହୁରି ଏମିତି ନୂଆ ନୂଆ ଭିଡ଼ିଓ ଆସିବ। ତ ଚାଲନ୍ତୁ ଯିବା। ନିକୁ କ'ଣ ଟିକେ କହିବୁ ବୋଲେ କହିଦେଉନୁ ଟିକେ। ଭଲ ଲାଗୁଛି ନା ଜାଗା?
ଜାଗା ପୁରା ବଢିଆ ଲାଗୁଛି।
ଲଙ୍ଗ ଟ୍ରିପ୍ ଆସେ ବହୁତ ଖୁସି ଲାଗୁଛି ନା। ତ ଚାଲ ବର୍ତ୍ତମାନ ଯିବା। ତ ଏଇଠି ଦେଖିପାରୁଥିବେ ଠେକୁଆ।
ଓଇ ଚୁଙ୍ଗୁଡୁ ଏଡା।
ୱାଓ, ତାଙ୍କ ପାଇଁ ପୁରା ଗଦି କରିଦିଆଯାଇଛି, ସେମାନେ ଶୋଇଛନ୍ତି ଆରାମସେ, ବଢ଼ିଆ ଖେଳୁଛନ୍ତି।
ଏଇ।
ଉପରେ ବି ଆହୁରି ଅଛନ୍ତି ଦେଖ, ଢେର ସାରା ଠେକୁଆ ଅଛନ୍ତି ଏଠି। ରାମତୀର୍ଥ ଲୋକେସନଟା ତ ଆପଣମାନେ ଜାଣିଛନ୍ତି କି ନାହିଁ କହିପାରିବିନି, କିନ୍ତୁ ଏଟା ହେଉଛି ଯଶୀପୁର ହାର୍ଡଲି 2 କିଲୋମିଟର ଭଳିଆ ହେଇପାରେ ଯେତିକି ଅଛନ୍ତି। ଆଉ ତାପରେ କେଉଁଝରରୁ ହାର୍ଡଲି 70 କିଲୋମିଟର ଭଳିଆ ହେଇଯିବ, ଆଉ ଯାଜପୁରରୁ 150 ପାଖାପାଖି ହେବ, 130 150 ଆସପାସ ହେବ। କିନ୍ତୁ ଲୋକେସନଟା ବହୁତ ବଢ଼ିଆ ଅଛି, ଆସିଲେ ଆପଣମାନେ ଭାଇ ଆଖି ସାମ୍ନାରେ କୁମ୍ଭୀର ଦେଖିବେ।
କଣ ଅଛି ସେପଟେ?
ତ ଚାଲନ୍ତୁ ବର୍ତ୍ତମାନ ଯିବା।
କଣ ଅଛି? ଆଁ,
କର୍ମଚାରୀ ଘର ବୋଟିଂ କରିବା ପାଇଁ ଯାଇଥିଲେ, କର୍ମଚାରୀ ଘର ପଶିଗଲେ। ହଁ,
ଗଛଟା କହିଲ ନାଁ ଗୁରା କହିବ ନା ଗଛର। ଠେକୁଆ ଅଛି ବୋଲି କହିଦେବ,
ଏଟା କଣ ପଳସା ଗଛ?
ଖାଲି ଠେକୁଆ ଅଛି।
ହଉ କହୁନୁ, ନା କହ, ନା କହ।
ଗଛର ନାଁ ଜାଣିନେ ବୋଲି ତାକୁ ପଚାରିବ ନା ଲୋକଙ୍କୁ, କମେଣ୍ଟରେ ଜଣେଇବ।
ହଁ କହିଦେ।
କମେଣ୍ଟରେ ଗଛର ନାଁ ଜଣେଇବ, ଆମେ ଜାଣିନୁ।
କମେଣ୍ଟରେ ଗଛର ନା
ଫାଷ୍ଟ କମେଣ୍ଟ ମୁଁ ଜଣାଉଛି, ଏଇଟା ହଉଛି ଘାସ।
ଏ ଘାସ କଥା ପଚରା ହେଇନି। ଏଇଟା କଣ କର ଦେଖିବା। ହଁ, କାଇଁ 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 ଆଖିଟା।
ହେଇଟା ପୁରା ହେଇଠି ଜୁମ୍ କରିଦିଅ ପୁରା।
ହଁ, ଏଇଟା ଦେଖ କୁମ୍ଭୀରଟା କେମିତି ଶୋଇଛି।
10x zoom ହବ।
କାଇଁ ମାରୁଥିଲା ପରା।
ଆଉ ଗୋଟେ କାଇଁ? ଆଉ
ଦେଖିଲେ କୁମ୍ଭୀର କୋଉଟା ଶୋଇଛି। ତ ଏଠି ଦେଖିପାରୁଥିବେ ଭୀମ ଶୋଇଛନ୍ତି। ଭୀମ କି ଆଉ କଣ ଭୀମ ବୋଧେ। ଏଇଟା ପାତାଳ ଗରୁଡ଼ ଗଛ, ହାଡ଼ ଭଙ୍ଗା ଗଛ, ସବୁ ଗଛ ୟା ଭିତରେ ଅଛି, ଔଷଧୀୟ ଗଛ ସବୁ ଭିତରେ ଅଛି। ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। ତ ଆମେ ଟୋଟାଲି ଯୋଉ ରାମତୀର୍ଥ ଯେତିକି ଯୋଉ ପାର୍କଟାକୁ ବୁଲିଲୁ ଆଉ ସେପଟେ ଯୋଉ ଯାଇଥିଲୁ ନଦୀ ପାଖକୁ, ତ ଟୋଟାଲ ଉପରେ ମ୍ୟାପ୍ଟା ତାର ଦେଖାଉଛି ଦେଖ ଏଇଟା।
ତାର ପୁରା
ଆରେ ଏଇଟା ଫାଷ୍ଟ କରିଥିଲି ରେ ସର୍ଟ।
ଏଇଟା ପୁରା ଦେଖ ତା ମ୍ୟାପ୍ଟା ଦେଖ।
ଏଇଟା ଶୋଇଥିଲା ତା ନଦୀଟା ତାର କାଳେ
ହଁ,
ତା ଡେଡ ବଡିଟାକୁ ଚିହ୍ନଟ କରାହେଇଛି।
ଦେଖିପାରିଲୁନି।
ମାନେ ପୁରା ଟୋଟାଲି ଆମେ ବୁଲିକି ଆସିଲୁ, ଖାଲି ତ ହୁଁ। ଆଉ
ଏଇ ଜାଗାରେ କଣ ଗଛ
ବର୍ତ୍ତମାନ ଏଠୁ ବିଦା ନେବା। କୁହ କୁହ, ହଁ କର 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 କର। ଦେଖିବା ସେ ଲୋକ ଭିଡ଼ ପୁରା ପ୍ରବଳ।
ବୁଝିପାରୁନୁ, କାନ ଖରାପ ହେଇଯାଇଛି, କାନ ଖରାପ ହେଇଯାଇଛି, ଶୁଣି ପାରୁନି ଇଏ।
ହଁ, ବାଡ଼ା ବାଡ଼ା ବାଡ଼ା। ଚାଲ ଯିବା ନେକ୍ସଟ ଡେଷ୍ଟିନେସନକୁ।
ତ ଓଡ଼ିଆରେ କହିଲେ ଶୁଣିପାରୁନୁ, ତାହେଲେ ଉର୍ଦ୍ଦୁରେ କଣ ଶୁଣିପାରିବୁ ତୁ?